ବେଲପଡ଼ା ଥାନା ଅନ୍ତର୍ଗତ ବାଗତର ପଞ୍ଚାୟତ ସର୍ଗିପାଲି ଗାଁର ଦାଦନ ଶ୍ରମିକ ଚୈତନ୍ୟ ଛତ୍ରିଆ ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇ ସେଠାରେ କିଛି ମାସ ହେବ ବନ୍ଧା ପଡ଼ିଥିଲେ। ଶ୍ରମିକଙ୍କ ମା ପାର୍ବତୀ ଛତ୍ରିଆ ଅନେକ ଚେଷ୍ଟା କରିବା ପରେ ମଧ୍ୟ ସେ ତାଙ୍କ ପୁଅକୁ ମୁକୁଳିବାରେ ଅସମର୍ଥ ହୋଇଥିଲେ। ପରେ ସେ ଜାଣିବାକୁ ପାଇଲେ ତାଙ୍କ ପୁଅକୁ ଦାଦନ ସର୍ଦ୍ଦାର 7 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଛି। ଏଣୁ ଶ୍ରମିକର ମା ପାର୍ବତୀ ଛତ୍ରିଆ ବେଲପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏ ଖବର ଜାଣିବା ପରେ ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ ତୁରନ୍ତ ହସ୍ତକ୍ଷେପ କରି ଜିଲ୍ଲା ପ୍ରଶାସନକୁ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସମସ୍ତ ଘଟଣାବଳୀ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କେ.ଭି. ସିଂଦେଓଙ୍କୁ କହିଥିଲେ। ପରେ ତାଙ୍କର ଝିଅ ନିବୃତ୍ତି କୁମାରୀ ଘଟଣାସ୍ଥଳ ପରିଦର୍ଶନ କରି ଦାଦନ ଶ୍ରମିକର ମା ପାର୍ବତୀ ଓ ତାଙ୍କ ପରିବାରଙ୍କୁ ଭେଟିଥିଲେ। ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ ପୋଲିସ ପ୍ରଶାସନକୁ ସାକ୍ଷାତ କରି ଘଟଣାର ବିଷୟରେ ପଚାରି ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ସୂଚନା ଅନୁସାରେ, ଏହି ଘଟଣାକୁ ନେଇ ନିବୃତ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓଙ୍କୁ ଜଣାଇଥିଲେ। ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ ଘଟଣା ସମ୍ପର୍କରେ ଜାଣିବା ପରେ ବନ୍ଧକ ପଡ଼ିଥିବା ଚୈତନ୍ୟକୁ ମୁକୁଳାଇବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତେଲେଙ୍ଗାନା ଯାଇ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରି ଆଣିଥିବା ଜଣାଯାଇଛି। ଏହି ଘଟଣାର ମାନ୍ୟବର ସାଂସଦ ହସ୍ତକ୍ଷେପ କରିଥିଲେ, ଯାହାଫଳରେ ଚୈତନ୍ୟକୁ ନିଜ ପାଖରେ ପାଇ ପାରିଥିବାରୁ ଚୈତନ୍ୟଙ୍କ ମା ମାନ୍ୟବର ସାଂସଦଙ୍କୁ ଧନ୍ୟବାଦ ଦେଇଛନ୍ତି। ଘଟଣା ବିଷୟରେ ଉପଖଣ୍ଡ ପୋଲିସ ଅଧିକାରୀ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଦାଦନ ସର୍ଦ୍ଦାରକୁ ଗିରଫ କରିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି। ପାଟନାଗଡ଼ରୁ ପାଟନା ସମାଚାର।
ମୋର୍ ନାଁ ପାର୍ବତୀ ଛତ୍ରିଆ, ମୋର୍ ପୁଅର୍ ନାଁ ଚୈତନ୍ୟ ଛତ୍ରିଆ। ସଙ୍ଗୀତା ଦେବୀ ଆରୁ ସଙ୍ଗୀତା ତାଙ୍କର୍ ଝିଅ କରି ଯେନ୍ତା ହେଲେ ଗଲା ମୋର୍ ପୁଅକେ ଉଦ୍ଧାର କଲେ। କାଲିଆ ସର୍ଦ୍ଦାର ହାଇଦ୍ରାବାଦ ନେଇକରି ବିକ୍ରି କରିଦେଇଥିଲା ଯେ ଆନିକରି ମୋର୍ ପାଖେ ରଖିଦେଲେ।
ପାର୍ବତୀ ଛତ୍ରିଆ ଥୁଡ଼ିବାହାଲ ରିପୋର୍ଟ କରିଥିଲେ କି ତାଙ୍କର ପୁଅଙ୍କୁ ତେଲେଙ୍ଗାନା ଷ୍ଟେଟ୍ରେ ବନ୍ଧକ ଅଛି ବୋଲି। ସେ ସଂକ୍ରାନ୍ତରେ ଆମର ବେଲପଡ଼ା ଥାନାରେ ଗୋଟେ କେସ୍ ହେଇଛି। ଆଉ ସେଥିରେ ଆମେ ଗୋଟେ ଟିମ୍ ପଠେଇଥିଲୁ ତେଲେଙ୍ଗାନା ରଙ୍ଗାରେଡ଼୍ଡି ଡିଷ୍ଟ୍ରିକ୍ଟକୁ। ରଙ୍ଗାରେଡ଼୍ଡି ଡିଷ୍ଟ୍ରିକ୍ଟରୁ ତେଲେଙ୍ଗାନାରୁ ସେ ତାକୁ ଆମେ ଉଦ୍ଧାର କରିକିରି ଆଣିଛୁ, କାଲି ଆଣିଛୁ ଆଉ ତାଙ୍କର ଫ୍ୟାମିଲିକୁ ହ୍ୟାଣ୍ଡ ଓଭର କରାହେଇଛି। ଆଉ ଏକ୍ୟୁଜ୍ ଯିଏ ଅଛି ରତ୍ନା ଆଲିଆସ୍ କାଲିଆ ମହାନନ୍ଦ ଥୁଡ଼ିବାହାଲ, ତାକୁ ଆରେଷ୍ଟ ହେଇଛି ଆଉ ସେ ଆଜି କୋର୍ଟ ଫରୱାର୍ଡ଼ ହେବ।
ସାର୍, ଘଟଣା କେତେ ଦିନ?
ଏଇଟା ସେ ବର୍ଷେ ହେଲାଣି ଯାଇଥିଲା, ସେଠି ଗାଈ ଚରଉଥିଲା ବୋଲି ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ୁଛି। ସେ ସେଠି ଗାଈ ଚରଉଥିଲା ଆଉ ତାକୁ ତାର ସର୍ଦ୍ଦାର ଯିଏ ପଇସା ଆଣିକି ଖାଇ ଦେଇଥିଲା, ତାକୁ ପଇସା ଦେଇନଥିଲା ବୋଲିକିରି ସେ ସେଠି କାମ କରୁଥିଲା ଆଉ ତାକୁ ଆରେଷ୍ଟ କରାହେଇଛି। ସେ ସଂକ୍ରାନ୍ତରେ ଆଜି ସେ ଫରୱାର୍ଡ଼ ହେବ।
ମାଲିକ ବିରୁଦ୍ଧରେ ବି କାମ କିଛି ହେବ କି?
ଇନଭେଷ୍ଟିଗେସନରେ ଯାର ଯାର ବିରୁଦ୍ଧରେ ପ୍ରାଇମା ଫାସି ଆସିବ, ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ।